ପାହାଡ଼ ଚଢ଼ିବା ଆଜି। ଏଟା ଜଙ୍ଗଲ କମନ, ଏଇଟା କଣ୍ଟା ଲାଗିବା ପ୍ୟାଣ୍ଟ ସାର୍ଟରେ। ଏପଟା ହେଲା ପା ହାତୀ ବାହାରିଥିଲା। ହାଡ଼ ଉଡ଼ି ପଡ଼ିଛି ଏଇଠି। ତ ବହୁତ ଦିନ ପରେ ଦେଖା ହେଉଛି। ତ ଭାବୁଥିବ ଆପଣ ଯେ ଭିଡ଼ିଓ ତ ଭଏସଟା ତ ଆସୁଛି, ହେଲେ ଲୋକଟା କୁଆଡ଼େ ଗଲା? ତ ଦେଖ, ଏଇଠି ମୁଁ ଠିଆ ହେଇଛି ଗଛ ପାଖରେ। ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର। ତ ଆପଣ ଦେଖୁଥିବେ ଯେ ଯେଉଁ ପୁରୁଣା ଭିଡ଼ିଓରେ ଏ ପଛ ଯେଉଁ ଥିବା ଜଙ୍ଗଲରେ ଆମେ ଭିଡ଼ିଓ କରୁଥିଲୁ। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ସେକେଣ୍ଡ ଭିଡ଼ିଓଟା ଆସିଲା। ଏଇଟା ଭାବୁଛନ୍ତି କି ଭାଇ? ତ ଭିଡ଼ିଓ ଦୂର ଥାଇ ଏଇ ମାନେ କାରଣଟା ଏଇଟା ଯେ ମାନେ ମୋ ପାଖରେ ଡ୍ରୋନ୍ ନାହିଁ, ତ ଦୂର ଦେଖିବା ତ ଜଙ୍ଗଲଟା ଦେଖିବାର ଥିଲା। ଏଇଟା ହେଲା ଜଙ୍ଗଲଟା। ତ ସେକେଣ୍ଡ ଯେଉଁ ଫାଷ୍ଟ ଭିଡ଼ିଓଟା ବନା ହେଇଥିଲା, ସେ ଜଙ୍ଗଲର ଉପରକୁ ଆମେ ଯାଇଥିଲୁ, ପାହାଡ଼ ଉପରକୁ। ତ ସେଇଟା ତା ପଛପଟେ ଯେଉଁ ପାହାଡ଼ ଅଛି, ସେଇଟା ଆଜି ଦେଖେଇବା। ତ ଚାଲନ୍ତୁ। ଆଉ ମୋ ସାଥିରେ ଆମ ସାହିର କିଛି ପିଲା ଅଛନ୍ତି। ଏଇଟା ଗୋଟେ ପଛରେ ଗୋଟେ ଅଛନ୍ତି। ଏଇଟା ହେଲା ହେଉଛି କୁକୁଡ଼ା ଫାର୍ମ, ସବୁ ବସେଇ ଦେଇଛନ୍ତି, ତିନି ଚାରିଟା ଘର କରିଦେଇଛନ୍ତି। ଷ୍ଟାର୍ଟିଂ କଲା ସେଇଟାରୁ ଏଇଠି ସେକେଣ୍ଡ ଆସିଲା, ତାପରେ ସେଇଟା ବନେଇଛି। ସେଇଟା କୁକୁଡ଼ା ଅଛନ୍ତି, ଏଇ ଦୁଇଟା କୁକୁଡ଼ା ଆଉ ନାହାନ୍ତି। ଆସନ୍ତୁ, ପାହାଡ଼ ଚଢ଼ିବା ଆଜି। ତ ଚାଲନ୍ତୁ, ଏବେ ଏଇ ପାହାଡ଼ଟା ଚଢ଼ିବା। ଯଦି ଆପଣ ଦେଖିନାହାନ୍ତି ଆମ ଫାଷ୍ଟ ଭିଡ଼ିଓଟା, ଏତେ ଭିଉ ଯାଇନି ସେଥିରେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟା ଦେଖନ୍ତୁ। ଏଇ ପାହାଡ଼ଟା କେଉଁଠି କ'ଣ ଅଛି। ଆଉ ଉପରେ ଗୋଟେ ମନ୍ଦିରଟେ, ମାନେ ପଥର ରଖି ଗୋଟେ ଠାକୁରଙ୍କୁ ପୂଜା କରାହେଇଛି। ଚାଲନ୍ତୁ, ଏ ତଳଟା ହେଲା ରାସ୍ତାଟା।
ବାଇକ୍ ବାଲା ଟାଟା କରିଦେଲେ ଭଲ ଲାଗେ।
ଆଉ ଉପରେ ଚଢ଼ିଲା ବେଳକୁ ଜବର ଖସୁଛି। ଆଉ ଉପରେ ଦେଖ କିନ୍ତୁ ଭିଉ ଟୋଟାଲି ବଢ଼ିଆ ଦେଖା, ଖାଲି ଏ ଗଛ ଟିକେ ଅଛି, ନହେଲେ ବହୁତ ବଢ଼ିଆ ଦେଖାଯାଉଛି। ସେପଟ ଦେଖାଯାଉଛି, ଏପଟେ ଅଛି ଗାଁଟେ ବେଡ଼ାପଡ଼ା ବୋଲି, ସେପଟେ ଦେଖାଯାଉଛି। ଏପଟେ ଅଛି ପାଛୁମିଆ ଗୋଟେ ଗାଁଟେ, ସେପଟେ ଦେଖାଯାଉଛି। ଚାଲ, ଉପରେ ଚଢ଼ିବା, ସେପଟେ ପାହାଡ଼ ଯିବା। ପୁଣି ସନ୍ଧ୍ୟା ପୂର୍ବରୁ ଆସିବାର ଅଛି ପୁଣି। କ'ଣ ପଡ଼ିଥିଲା ଏଠି? କେଜାଣି।
ଆମେ କୋଉଠି ଭୋଜି କରିଥିଲୁ ଏଇଠି ପଟେ, ନହେଲେ ଏଇଠି ଗୋଟେ ଭୋଜି।
ଏଇଟା ଭୋଜି କରିଥିଲ କି?
ଆଁ?
ଭୋଜି କରିଥିଲ ଏଠି?
ଆଉ
ହୁଁ।
ମନେ ପଡୁନି ଏଇଟା ନା ଏଇଟା।
ତ ଏବେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ଠାକୁରଙ୍କୁ ପୂଜା କରାହେଇଥିଲା। ଏଇଟା ମନ୍ଦିର ଥିଲା, ହେଲେ ଗାଁ ଭିତରେ ଆମର ଗୋଟେ ମନ୍ଦିର ଅଛି ଯେ ସେଥିପାଇଁ ଗାଁ ବାଲା ମନା କଲେ। ଗାଁ ଭିତରେ ଗୋଟେ ସାହି ଭିତରେ ଦୁଇଟା ମନ୍ଦିର ରହିପାରିବ କି? ସେଥିପାଇଁ ମନା କଲେ। ଆଉ ହେଲେ ଉପରେ ମନ୍ଦିରଟା ହେଲେ ବହୁତ ବଢ଼ିଆ ହୁଅନ୍ତା। ଏବେ ହନୁ ଅଛନ୍ତି ବେ। ଏଇଟା ନର୍ମାଲ କଥା ବି, ପାହାଡ଼ରେ ହନୁ ଥିବ ଆଉ କ'ଣ ଥିବ? ଆଉ ଏ ପଥର ପଡ଼ିଲା, ଏଇଟା ଗୋଟେ ଛୋଟ ମନ୍ଦିରଟା ହବ ବୋଲି ଯେ ଗାଁ ବାଲା ତ ମନା କଲେ, ଆଉ କ'ଣ ମନ୍ଦିର ହେବ? ଚାଲ, ଏ ସାମ୍ନାରେ ଥିବା ସେପଟୁ ଆମେ ଯାଇନୁ। ସେ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଯିବା। ସେଟା ଆମ ଭିଡ଼ିଓ ଗୋଟେ ବନାଉଛନ୍ତି, ରିଲ୍ସ ବନାଉଛନ୍ତି। ମୁଁ ଟିକେ ଏପଟଟା ଦେଖେଇଦିଏ। ସେପଟଟାକୁ, ଏପଟ ବା ଟୋଟାଲ୍ ଦେଖାଯାଉଛି, ତଳଟା ଦେଖାଯାଉଛି। ଭାଇ, ଏପଟେ ଭିଉଟା ଦେଖ କେମିତି ଦେଖାଯାଉଛି। ସେ ଯେଉଁ ଧଳା ଘରଟା ଦେଖାଯାଉନି, ସେଇଟା ଆମ ସାହି ସେଇଠୁ ଷ୍ଟାର୍ଟିଂ ଅଛି। ଏଇଟା ତଳଟା ହେଲା ରାସ୍ତାଟା, ମାନେ ରୋଡ଼ ପଟୁ ଆସିବା ପାଇଁ ଏପଟରୁ ଟୋଟାଲ ରାସ୍ତା ଏପଟୁ ଆସିଛି ଏ ପଛକୁ। ସେ ଆମର ଯେଉଁ ପାହାଡ଼ଟା ଅଛି, ସେ ପାହାଡ଼ ଯିବା। ଆଉ ଏଇଟା ଜଙ୍ଗଲ କମନ, ଏଇଟା କଣ୍ଟା ଲାଗିବା ପ୍ୟାଣ୍ଟ ସାର୍ଟରେ। ଯାଉ, ମୁଁ ଟ୍ରାଉଜର ପ୍ୟାଣ୍ଟଟା ପିନ୍ଧିଛି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ପୁରା ଖଣ୍ଡିଆ ହେଇଥାନ୍ତା। ଆଉ ଏଇଟା ହେଲା ଭୋଜି ପ୍ଲେସ୍ଟା ବା ଟୋଟାଲ ବହୁତ ବଢ଼ିଆ କ୍ଲିନ୍ ଅଛି ଏ ଜାଗାଟା। ହଉ, ଚାଲ ଯିବା ଆରପଟ ପାହାଡ଼ଟା। ପୁଣି ସନ୍ଧ୍ୟା ହେଇ ଆସିଲାଣି ଧୀରେ ଧୀରେ। ଏବେ ଏଇଟା ଗୋଟେ ଭଲ ମାନେ ଜାଗାଟା ଅଛି ଭିଡ଼ିଓ ବନେଇବା ପାଇଁ। ଦେଖ ଏଇଟା। କି ଲାଗୁଛି ଜାଗାଟା?
ମସ୍ତ, ସୁପର।
ମାନେ ଏପଟେ ଦେଖିଲେ ଏଇଭଳିଆ ଜାଗାଟା ବଢ଼ିଆ, ମାନେ କ୍ୟାମେରା ଏତେ ଭଲ ଦେଖାଉନି, ହେଲେ ଜାଗାଟା ବହୁତ ବଢ଼ିଆ ଲାଗୁଛି ଭିଡ଼ିଓ ଗୋଟେ ବନେଇବା ପାଇଁ ଏଇଟା। ତ ଏଇଠୁ ବାହାରିକି ଯିବା ତଳକୁ। ସନ୍ଧ୍ୟା ଟିକେ ଟିକେ ଆସିଲାନି। ଆଉ ପୁଣି ସେପଟେ ପାହାଡ଼ଟା ଦେଖିବା ପାଇଁ ପଡ଼ିବ ବି। ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟା ସୁଦ୍ଧା ଆମେ ବାହାରକୁ ଯାଇପାରୁଛୁ ନାହିଁ। ଆଉ ବାଗେଇ ଯିବା ପାଇଁ ପଡ଼ୁଛୁ ତଳକୁ। ଏଟା ମରମ ଖଣ୍ଡ, ମାନେ ପାହାଡ଼ଟା ନା, ପଥର ବାହାରିଛି, ମରମ ବାହାରିଛି, ଗୁଡ଼ି ଗୁଡ଼ା ବାହାରିଛି। ଖସିଗଲେ ବହୁତ ବା ଅସୁବିଧା ହେବ। ତ ଏବେ ତ ଏତେ ପଶୁ ଜନ୍ତୁ ନାହାନ୍ତି ଜଙ୍ଗଲରେ, ନହେଲେ ଆଗରୁ ଯେତେ ଥିଲେ ଆମେ ଯେମିତି ଏବେ ବୁଲି ପାରୁନୁ, ସେଭଳିଆ ବୁଲି ହେଇନଥାନ୍ତା। ସେ ପଛୁଟା ଦେଖେଇଦେ। ସେ ଉପରେ ଆମେ ଆସିଲେ, ସେ ଉପରେ ଏବେ ଥିଲେ, ଏବେ ତଳକୁ ଆସିଲା ଭାରି। ତଳକୁ ତ ସାମ୍ନାରେ ଆସିଲା ପାହାଡ଼ଟା। ଆଉ ଚାଲ ଯିବା। ଆଉ ହେଲା ହାତୀ କଥା, ଏବେ ତ ହାତୀ ତ ନାହାନ୍ତି। ନହେଲେ ଏଇପଟଟା ଯେଉଁ ରାସ୍ତା ଦେଖାହେଉଛି, ଏପଟଟା ହେଲା ପରା ହାତୀ ବାଟଟା। ଚାଲ, ସନ୍ଧ୍ୟା ସୁଦ୍ଧା ବାହାରିକି ଏଠୁ ପଳେଇବା ବି। ଏ ପାହାଡ଼ଟା ପୁଣି ଚଢ଼ିବାର ଅଛି ଉପରକୁ।
ଏଟା ବାଟ ପଡ଼ିଛି। ଆଉ ମୋ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିଦେବେ ସମସ୍ତେ, ଓଡ଼ିଆ ଡିଜେ ଇଭେଣ୍ଟ ମାରିଦେଇ ୟୁଟ୍ୟୁବରେ।
ଆପଣ ଦେଖିପାରୁଥିବେ, ମାନେ ଗାଁ ତ ସେ ଜାଣିଥିବେ, କିନ୍ତୁ ସହର ମାନେ ସେ ଜାଣିନଥିବେ। ଜାଣିନି ସହର ମାନେ ଭିଡ଼ିଓ ମୁଁ ଦେଖୁଛନ୍ତି ନାହିଁ। ଏଇଟା ହେଲା ବେଲ।
ଯୋଉ ବେଲରେ ବେଲ।
ବେଲରେ ବେଲ। ହଉ।
ତ ଦେଖନ୍ତୁ ଭାଇ, ଉପରକୁ ଆମେ ଏବେ ଆସିଗଲୁ। ଟିକେ ଟିକେ ଡର ଲାଗୁଛି, ସନ୍ଧ୍ୟା ଟିକେ ଆସିଲାନି, ମୋବାଇଲ ଡରି ପାଇଲାନି। ଥରେ ମୁଁ ଆସିଥିଲି ଏପଟେ କାଠ ନେବା ପାଇଁ ଆସିଥିଲି। ଉପରେ ଯାଉଛି ଏରୋପ୍ଲେନ୍ ଯାଉଛି, ସାଉଣ୍ଡ ଶୁଭାଯାଉଛି। ହଉ, ଜଲ୍ଦି ଏଠୁ ବାହାରି ଯିବା। ଆଉ ଟାଇମ୍ ହେଲାଣି 6:03। କିଛି ସମୟ ବସିବା, ତାର ଯିବା ହେରି। ଟିକେ ସନ୍ଧ୍ୟାରେ ଟିକେ ଡେଞ୍ଜର ଟିକେ ଉପରଟା ନା, ଝିଙ୍କ ଝିଙ୍କି ଭାଲୁ ଫାଲୁ ତ ନାହାନ୍ତି। ହଁ, ବାରା ଅଛନ୍ତି, କୁଟୁରା ଅଛନ୍ତି। ଆଉ ତୁ ଉପରୁ ଆସିକି କ'ଣ କେମିତି ଲାଗୁଛି?
ବହୁତ ଭଲ, ବହୁତ ଭଲ, ଯୋଉଟାକି କହି ହବନି ହୃଦୟ ଭିତରେ।
ହୃଦୟ ଭିତରେ ପଶି ତାର ଅଛି, କହି ହବନି ଏଇଟା। ହଉ।
ଚାଲ ଏଇ ପଟା ବାଟ ଯୋଉଟା।
ଟାଇମ୍ ହେଲା, ଘରକୁ ଯିବା। ଟିକେ ଟିକେ ଅନ୍ଧାର ବି ଆସିଲାନି।
ବହୁତ ବୁଲାବୁଲି ହେଇଗଲା, ସନ୍ଧ୍ୟା।
ବହୁତ ଉପରେ ବୁଲିଲୁ, ରହିଗଲୁ ସମୟ ଉପରେ ବି। ଦେଖିବା, ସେ ପଇଲା ଭଳିଆ ଆସୁଛି, ପଇଲାନି। ଏଇଟା ଅଟୋଟା ବା। ବାଟକୁ ଆସିଲା ବାହାରକୁ ଯିବା ପାଇଁ। ଆଉ କ୍ୟାମେରା ଦେଖେଇଦିଅ, ଏଇଟା ବର୍ଷା ଆସିଲାନି, ଏଠୁ ଜଲ୍ଦି ବାହାରିକି ଯିବାକୁ ପଡ଼ିବ। କ୍ୟାମେରା ହେଲାନି। ଆଉ ଏଇପଟେ ହେଲା ବାଟଟା, ଏଇଟା ସିଧା ବାଟଟା ଏଇଠୁ ଯିବା ପାଇଁ ବାହାରକୁ। ହଉ, ଜଲ୍ଦି ଯିବା ବାହାରକୁ। ସେଇଟା ଘର ଦେଖାଗଲା, ରାସ୍ତା ଦେଖାଗଲା, ସେଇଟା କୁକୁଡ଼ା ଫାର୍ମଟା। ଆଉ ଟିକେ ପରେ ସେଇଟା ଆମେ ଥିଲୁ ସେପଟେ, ଆଉ ଏପଟେ ପଛ ପାହାଡ଼ଟାକୁ ଯାଇଥିଲୁ ଆମେ। ହାଡ଼ ଉଡ଼ି ପଡ଼ୁଛି କି?
ନୁହଁ, ବର୍ଷା।
ଏଇଠି।
ହଁ ତ।
ଏଠି ଗାଈ ଫାଇ ମାରିକି ବୋଧେ ପକେଇଛନ୍ତି।
ତ ସାଙ୍ଗମାନେ, ପହଞ୍ଚିଗଲେ ଏବେ ରୋଡ଼ ଉପରେ। ଆଉ ଟାଇମ୍ ହେଲାନି, ଟାଇମ୍ କେତେ? 6:30 ହେଲାନି। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ କରିଦେବେ। ଜୟ ଶ୍ରୀରାମ। ରହିଲି, ଜୟ ଜଗନ୍ନାଥ, ରହିଲି।